ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆପଣ ଶିକ୍ଷକ ହେଇଥାନ୍ତୁ, ଆପଣ ଛାତ୍ରଛାତ୍ରୀ ହେଇଥାନ୍ତୁ, ତ ଆପଣମାନଙ୍କ ପାଇଁ ବହୁତ ବଡ଼ ବଡ଼ ଇନଫର୍ମେସନ୍ ଅଛି, ଯେଉଁଟାକି ପ୍ରକାଶ ପାଇଛି ଗତକାଲି ଦିନ ସନ୍ଧ୍ୟା 6ଟା ସମୟରେ। ତ ସରକାରୀ ସ୍କୁଲର ଶିକ୍ଷକମାନେ ଟ୍ରେନିଂ ନେବେ, ପ୍ରଶିକ୍ଷଣ ନେବେ ପ୍ରାଇଭେଟ୍ ସ୍କୁଲରେ। ତ ଏହା ଗୋଟେ ଅଜବ ଲାଗୁଥିବ ଆପଣଙ୍କୁ, କିନ୍ତୁ ସେଥିପାଇଁ 40 କୋଟି ଟଙ୍କାର ବ୍ୟୟବରାଦ, ଦୈନିକ 8 ଘଣ୍ଟା ଲେଖାଏଁ ଟ୍ରେନିଂ, ଟ୍ରେନିଂ ସରିଲା ପରେ ପ୍ରାଇଭେଟ୍ ସ୍କୁଲର ଅଧ୍ୟକ୍ଷ ଯିଏ ରହିଛନ୍ତି, ପ୍ରିନ୍ସିପାଲ, ତାଙ୍କ ଦ୍ୱାରା ଇଭାଲୁଏସନ୍, ଏ କମ୍ପ୍ଲିଟ୍ ଉପରେ ଗୋଟେ ଗାଇଡ଼ଲାଇନ୍ ଆସିଛି। ଏବଂ ଏ ଆର୍ଟିକଲଟି ଆମେ ଦେଖିବା ଏବଂ ତାପରେ ଆପଣ ମତାମତ ରଖିବେ। ଆପଣ ପ୍ରାଇଭେଟ୍ ସ୍କୁଲର ଶିକ୍ଷକ ହୁଅନ୍ତୁ ବା ସରକାରୀ ସ୍କୁଲର ଶିକ୍ଷକ ହୁଅନ୍ତୁ, ଏଇ ଜିନିଷଟି ଯେଉଁ ଆଡ଼ପ୍ଟ କରାଯାଉଛି, ଏହା କେତେଦୂର ଗ୍ରହଣଯୋଗ୍ୟ? ଏବଂ ଯେତେବେଳେ ଦେଖାଯାଇଥିଲା, ଆପଣ ଜାଣିଛନ୍ତି, ମ୍ୟାଟ୍ରିକ୍ର ଯେଉଁ ଅବଷ୍ଟାକଲ ଦେଖାଯାଇଥିଲା, ପିଲାମାନଙ୍କ ରେଜଲ୍ଟ ଖରାପ ହେଇଥିଲା, କିଛି ପିଲାମାନେ ରାଜରାସ୍ତାକୁ ଆସିଥିଲେ, ବେସରକାରୀ ବିଦ୍ୟାଳୟର ସରସ୍ୱତୀ ଶିଶୁ ମନ୍ଦିର ପିଲାମାନେ ରାଜରାସ୍ତାକୁ ଆସିଥିଲେ। ସେତେବେଳେ ଆପଣଙ୍କର ବହୁତ ବାଧାବିଘ୍ନ ଭିତରେ, ବହୁତ ଯୁକ୍ତି ବିତର୍କ ଭିତରେ ଗତି କରିଥିଲା ଏବଂ ପିଲାମାନେ ନିଜର ଦାବି ଉପସ୍ଥାପନ କରିଥିଲେ। କିନ୍ତୁ ଦେଖାଗଲା, ଯେତେବେଳେ ସେଇ ପିଲାମାନଙ୍କର ଫର୍ମ ଫିଲ୍ଅପ୍ ପାଇଁ ଆହ୍ୱାନ କରାଗଲା, ସେ ପିଲାମାନଙ୍କ ଭିତରୁ ପାଖାପାଖି 60 ଜଣ ଫର୍ମ ଫିଲ୍ଅପ୍ କଲେ, ଅନ୍ୟମାନେ କଲେ ନାହିଁ। କ'ଣ ପାଇଁ ଆଜ୍ଞା? ତ ନିଜ ଉପରେ ଭରସା ଅଛି, ଆପଣ କରିଥାନ୍ତେ, କଲେ ନାହିଁ। କିନ୍ତୁ ବର୍ତ୍ତମାନ ସରକାର କହୁଛନ୍ତି ବେସରକାରୀ ସ୍କୁଲ ରେଜଲ୍ଟ ଭଲ ହେଉଛି, ସରକାରୀ ସ୍କୁଲ ରେଜଲ୍ଟ ଭଲ ହେଉନି। ଦେଖନ୍ତୁ, ଘୋଡ଼ାକୁ ଘୋଡ଼ା କରି ଛାଡ଼ିବା it's two easy, କିନ୍ତୁ ଗଧକୁ ଘୋଡ଼ା କରି ଛାଡ଼ିବା it's difficult, okay? ବାଛି ବାଛି ପିଲାଙ୍କୁ ନେଇକି ଆମେ ପାଠ ପଢ଼େଇବା ଏବଂ ସବୁ ପିଲାଙ୍କୁ ଏକ ଆପଣଙ୍କର ଶିକ୍ଷା ସ୍ରୋତରେ ସାମିଲ କରି ପାଠ ପଢ଼େଇକି ଉନ୍ନତି ଆଣିବା, ଏଥିରେ ଭିନ୍ନତା ଅଛି। ଏବଂ ସରକାରୀ ସ୍କୁଲରେ ଯେଉଁ ପିଲାମାନେ ପଢ଼ନ୍ତି, ଆମେ ଆଗେ ସେଇ ଆର୍ଟିକଲକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିଦେବାକୁ ଚାହିଁବି। ସରକାରୀ ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ସେତିକି ସଚେତନ ନୁହନ୍ତି, କାହିଁକିନା ପ୍ରାଥମିକ ଶିକ୍ଷା ତାଙ୍କ ପାଖରୁ ହିଁ ଆରମ୍ଭ ହୁଏ। ସେମାନେ ସେତିକି ସଚେତନ ନୁହନ୍ତି, ପିଲାମାନେ କ'ଣ ପଢ଼ିଲେ ଆଜି, କ'ଣ ନାହିଁ, କ'ଣ ପାଠ ଦିଆହେଇଛି, ହୋମୱାର୍କ କ'ଣ ଦିଆହେଇଛି, ପିଲାମାନେ କ'ଣ କରିବେ ଏବଂ କେଉଁଠି ଅବୁଝା ରହୁଛି ପିଲାଟିର, କେଉଁ ସବଜେକ୍ଟରେ ୱିକ୍ ରହୁଛି, ଆମେ ତାକୁ କେମିତି ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବା, ଶିକ୍ଷକମାନଙ୍କ ସହିତ ମିଶିବା ଏବଂ କ'ଣ ପିଲାର ଅସୁବିଧା ରହୁଛି ବୁଝିବା। ଏହା ପ୍ରାୟତଃ ଗରିବ ପିଲାମାନଙ୍କ କ୍ଷେତ୍ରରେ ଏବଂ ଫାଷ୍ଟ ଜେନେରେସନ୍ ଲର୍ଣ୍ଣର ଯେଉଁ ଅଛନ୍ତି, ଆମେ କହୁଛେ ମାନେ ପ୍ରଥମ ପରିବାରରେ ଜଣେ ଶିକ୍ଷା ଲାଭ କରୁଛି, ସେଠି ଦେଖାଯାଏ ନାହିଁ। କିନ୍ତୁ ବେସରକାରୀ ସ୍କୁଲରେ ଯେଉଁମାନେ ପଢ଼ନ୍ତି, ପଇସା ଦିଅନ୍ତି, ତେଣୁ ସେମାନେ ସଚେତନ ଥାନ୍ତି ପିଲାମାନଙ୍କ ପ୍ରତି। ଟ୍ୟୁସନ୍ ଭିନ୍ନ, ଟ୍ୟୁସନ୍ ମୁଁ କଥା ଉଠାଉନି, ଟ୍ୟୁସନ୍ ତ ଦିଅନ୍ତି, ଏକ୍ସଟ୍ରା ସେମାନେ ପାଠ ପଢ଼ାନ୍ତି, ଯାହା କରନ୍ତି, କିନ୍ତୁ ନନ୍ ଫର୍ମାଲ ୱେରେ ଏଜୁକେସନ୍ ଦିଆଯାଏ। ଓକେ, କାହିଁକି କହୁଛି ନା ଆମେ ଦେଖିନେ କୌଣସି ଜାଗାରେ ଗୋଟେ, ଦେଖନ୍ତୁ, ଆପଣ ସେମିତି ଯଦି ଚାହୁଁଛନ୍ତି ପିଲାଙ୍କୁ ବାଡ଼େଇବେ, ପିଲାଙ୍କୁ ଧମକେଇବେ, ପିଲାଙ୍କୁ ଘୋଷେଇକି ପାଠ ପଢ଼େଇ ମନେ ରଖି ପରୀକ୍ଷା ରେଜଲ୍ଟ ଆଣିବେ, ତାହେଲେ ବିଲକୁଲ ଆପଣ ଯେଉଁ ଆପଣଙ୍କର ରହିଛି ଶିକ୍ଷାରେ, ମାନେ ଆପଣଙ୍କର 21 କ ଧାରା ଉଠେଇ ଦିଅନ୍ତୁ, ମାଡ଼ ଲାଗୁ କରିଦିଅନ୍ତୁ ଏବଂ ପିଲାଙ୍କୁ ଆପଣଙ୍କର ଶାସନ କରିକି ଘୋଷେଇକି ମନେ ରଖନ୍ତୁ, ଘୋଷା ବିଦ୍ୟାଟାକୁ ପୁଣି ଆଡପ୍ଟ କରିଦିଅନ୍ତୁ। ଓକେ, ଯଦି ଆପଣ ରେଜଲ୍ଟ ଦରକାର, ରେଜଲ୍ଟ କାହାର ଦରକାର ନାହିଁ ଆଜ୍ଞା। ଆପଣ ରେଜଲ୍ଟ ପଛରେ କେହି ବି ମାନେ ଦୌଡ଼ନ୍ତୁନି, ସରକାର ବି ନୁହେଁ, କାହିଁକି ନା ରେଜଲ୍ଟ ସବୁ କିଛି ନୁହେଁ, ପିଲାର ଅଭିଜ୍ଞତା ସବୁ କିଛି, କ'ଣ ସେ ହାସଲ କରିଛି। ପିଲାଟି ଯଦି ଗଣିତ ହଉନି, ଛାଡ଼ି ଦିଅନ୍ତୁ, ଗଣିତ ନ ହଉ ତାର, ସେ ସାହିତ୍ୟ ପଢ଼ିବ, ତାର ଯୋଉଟା ଭଲ ଲାଗୁଛି। ଏଇଟା ହିଁ ଶିକ୍ଷାର ବ୍ୟବସ୍ଥା। ଯଦି ପେଡାଗୋଜିକୁ ସରକାର ଏପର୍ଯ୍ୟନ୍ତ ବୁଝିପାରିବେନି, ତାହେଲେ ବୁଝେଇବ କିଏ? ଓକେ, ପିଲାର ପାଞ୍ଚଟା ଆଙ୍ଗୁଳି ଆମର ଅଛି ଆଜ୍ଞା, ଟାଣିକି ଆମେ ବଡ଼ କରିପାରିବାନି ତାକୁ। ଓକେ, ତ ପିଲାର ଯୋଉ IQ level ସମସ୍ତଙ୍କ ସମାନ ନୁହେଁ, ଏଇଟା ବି ବୁଝିବା ଦରକାର। ଓକେ, ତ ଗାର୍ଡିଆନ ବି ବୁଝୁନାହାନ୍ତି, ଆପଣଙ୍କର ସରକାର ବି ବୁଝୁନାହାନ୍ତି, ନା ମିଡ଼ିଆ ହାଉସ୍ ବୁଝୁଛି, ତ କେହି ବୁଝିବାକୁ ନାରାଜ ଆଜ୍ଞା। ଆଜି ଏଭଳି ସ୍ଥିତି ଉପୁଜିଛି ଯେ ଅପମାନଦାୟକ ବାଟ ଛାଡ଼ି ନାହାନ୍ତି ଆପଣମାନଙ୍କୁ। ଓକେ, ତ ପ୍ରାଇମେରୀ, ଅପର ପ୍ରାଇମେରୀ ହାତ ପାଇଲାନି ଆପଣଙ୍କର ହାଇସ୍କୁଲ ଲେବୁଲ, କାହିଁକିନା ସେ ରେଜଲ୍ଟ ଖରାପ ହେଉଛି ହାଇସ୍କୁଲ ଲେବୁଲରେ। ସରକାରଙ୍କ ସାହସ ପାଇଲାନି, ସରକାରଙ୍କ ହାତ ପାଇଲାନି, ଆମେ ହାଇସ୍କୁଲରେ ହାତ ପକେଇବୁ, ହାଇସ୍କୁଲ ଶିକ୍ଷକମାନଙ୍କୁ ପ୍ରାଇଭେଟ ସ୍କୁଲ ପଠେଇବୁ ଟ୍ରେନିଂ ନେବା ପାଇଁ, ସେଠି ଆଉ ହାତ ପାଇଲା ନାହିଁ। ତ ଲାଗୁ କଲେ କାହା ଉପରେ ନା ପ୍ରାଥମିକ ଶିକ୍ଷକ ଉପରେ, କାହିଁକି ନା ସେମାନେ କିଛି କରିପାରିବେ ନାହିଁ, ତାଙ୍କର ସଂଗଠନ ଭିନ୍ନ ଭିନ୍ନ ସଂଗଠନ। ଯଦି ହାଇସ୍କୁଲ ଲାଗୁ କରିବା, ଓସ୍ତା ଆମକୁ ମାଡ଼ି ବସିବ, ଦବୋଚି ଦେବ ପୁରା, ତ ଆମେ କିଛି କରିପାରିବା ନାହିଁ। କିନ୍ତୁ ପ୍ରାଇଭେଟ ଆସୋସିଏସନ, ପ୍ରାଇମେରୀ ଆସୋସିଏସନ ଭିନ୍ନ ଭିନ୍ନ, କୋଉଠି ଗଣଶିକ୍ଷକ, କୋଉଠି ପାରା ଶିକ୍ଷକ, କୋଉଠି ଆପଣଙ୍କର ରହିଲେ ଜୁନିୟର ଟିଚର, କୋଉଠି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, କୋଉଠି ରହିଲେ ଆସିଷ୍ଟାଣ୍ଟ ଟିଚର, ତ NPS teacher, ଭିନ୍ନ ଭିନ୍ନ ବିଭାଗର ଶିକ୍ଷକ। ତ ସେମାନେ କିଛି କରିପାରିବେନି ଆମର, ତାଙ୍କ ଉପରେ ଲାଗୁ କରିଦେବା, ସେମାନଙ୍କୁ ପ୍ରାଇଭେଟ ସ୍କୁଲ ପଠେଇବା। ପାଖାପାଖି 1,30,000 ଆପଣଙ୍କର ପ୍ରାଇମେରୀ ଏବଂ 66,000 ଅପର ପ୍ରାଇମେରୀ, ସମସ୍ତ ଶିକ୍ଷକଙ୍କୁ ପ୍ରାଇଭେଟ ସ୍କୁଲ ଟ୍ରେନିଂ ପଠାଯିବ। ତ ପ୍ରାଥମିକ ସ୍କୁଲ ଖୋଲିବା ସଜବାଜ କରାଯାଉଛି, ଆଜି ସମ୍ବାଦରେ ପ୍ରକାଶ ପାଇଛି, ଆପଣ ଦେଖୁଛନ୍ତି। ତ ଏଇ ସ୍କୁଲ ଖୋଲିବା ପରେ ପରେ ହୁଏତ ଏଇଟା ଆପଣଙ୍କୁ କରାଯିବ ଏବଂ ଆପଣମାନେ ପ୍ରଥମେ ଟ୍ରେନିଂ ନେବେ। ଓକେ, ତ ଟ୍ରେନିଂ ନେବେ ଆପଣଙ୍କର ଦୈନିକ 8 ଘଣ୍ଟା ଟ୍ରେନିଂ ନେବେ ଏବଂ ଏ ବାବଦ ସମସ୍ତ ଖର୍ଚ୍ଚ ଗଣଶିକ୍ଷା ବିଭାଗ ବହନ କରିବ। ମୁଁ ଆପଣଙ୍କୁ କହିଦେଉଛି ଡିଟେଲ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ମୁଁ ଆର୍ଟିକଲ ଦେଖୁଛି, ହୁଏତ ଆପଣଙ୍କୁ ଦେଖାଯାଉନଥିବ, ଷ୍ଟିଲ୍ ମୁଁ ଆପଣଙ୍କୁ ଦେଖେଇଦେବି।
ତ ଆର୍ଟିକଲ ଲେଖା ହେଇଛି, ଘରୋଇ ସ୍କୁଲରେ ପ୍ରଶିକ୍ଷଣ ନେବେ ଆପଣଙ୍କର ସରକାରୀ ସ୍କୁଲ ଶିକ୍ଷକ ଏବଂ କୁହାଗଲା ଯେ ଘରୋଇ ସ୍କୁଲ ସରକାରୀ ସ୍କୁଲ ପିଲାଙ୍କୁ କିଭଳି ସହଜ ଏବଂ ସରଳ ଭାବେ ଶିକ୍ଷାଦାନ କରାଯିବ, ସେ ନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନୂତନ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଏଇ ଅନୁଦାନ ଘରୋଇ ରାଜ୍ୟର ତଥା ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପାଠପଢ଼ା ଶୈଳୀ, ଶିକ୍ଷାଦାନ ଶୈଳୀ ପ୍ରଣାଳୀ ସମ୍ପର୍କରେ ସରକାରୀ ସ୍କୁଲର ଶିକ୍ଷକଙ୍କୁ ଅବଗତ କରାଯିବ। ତ ଯାହା ବି ହଉ, ଆପଣ ଦେଖିନେବେ, କମ୍ପ୍ଲିଟ୍ ଆର୍ଟିକଲ ରହିଛି ଆଜ୍ଞା। ଏଇଟା ଆପଣଙ୍କର ମୁଁ ଆପଣଙ୍କୁ ଦେଖେଇଦେବି। ଏଇଟା ଆପଣଙ୍କ ଡେଲି ହଣ୍ଟରେ ପ୍ରକାଶ ପାଇଛି ଏବଂ ଆର ଯୋଉ ଆର୍ଟିକଲରେ କାଲି ପ୍ରକାଶ ପାଇଛି ସନ୍ଧ୍ୟା 6ଟା 1 ମିନିଟ୍ ସମୟରେ ଏବଂ ONA ଖବର ଏଇଟା ପ୍ରକାଶ କରିଛି। ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିନେବେ। ତାପରେ ମତାମତ ଆପଣ ରଖିବେ ଯେ ସରକାର ଯାହା କରୁଛନ୍ତି ତାହା ଠିକ୍ କରୁଛନ୍ତି କି ଏବଂ ଏଇ ନିଷ୍ପତ୍ତିକୁ ପ୍ରାଇଭେଟ ଆପଣଙ୍କର ସ୍କୁଲ କିଭଳି ଭାବେ ଗ୍ରହଣ କରୁଛନ୍ତି ଏବଂ ଦେଖନ୍ତୁ ସରକାରୀ ସ୍କୁଲ କିଭଳି ଭାବେ ଗ୍ରହଣ କରୁଛନ୍ତି ଏବଂ ଓଡ଼ିଶାରେ 2533 ବିନା ଆପଣଙ୍କର CORରେ କୌଣସି ଆଇନ କାଗଜପତ୍ର ନଥାଇ ସ୍କୁଲ ଚାଲୁଛି କାହିଁକି? ଏବଂ କଟକର ଛାତି ଉପରେ ମୁଁ ଆପଣଙ୍କୁ ଦେଖେଇଥିଲି, 100 ସ୍କୁଲରୁ ଆପଣଙ୍କର ସରକାର ପାଖରେ ଡାଟା ଅଛି 30 ସ୍କୁଲ, ଆଉ 70 ସ୍କୁଲ ଡାଟା ନାହିଁ, କିନ୍ତୁ ସେମାନେ ରେଜିଷ୍ଟର୍ଡ ନା NOCରେ ଡାଟା ଅଛି ନା ନନ୍ NOC data ଅଛି। ଅର୍ଥାତ୍ ସେମାନେ ନାଁ ରେଜିଷ୍ଟ୍ରେସନ କରିଦେଲେ, ସ୍କୁଲ ଚାଲିଲା। ବହୁତ ସାରା ସ୍କୁଲ ଅଛି, UDISE code ନାହିଁ, ନା ରେଜିଷ୍ଟ୍ରେସନ ନାହିଁ, ପ୍ରାଇଭେଟ ସ୍କୁଲ ଚାଲିଛି ଆଜ୍ଞା। ସରକାର ସେଗୁଡ଼ା ବନ୍ଦ କରିବାକୁ ସାହସ ପାଉନି। ଆପଣ ପିଲାଙ୍କର ଉନ୍ନତି ଚାହୁଁଛନ୍ତି, ପିଲାଙ୍କର ଡେଭଲପମେଣ୍ଟ ଚାହୁଁଛନ୍ତି, ତାହେଲେ ସେମାନଙ୍କର ଗୁଣାତ୍ମକ ଶିକ୍ଷା, ସେମାନଙ୍କର ଯେଉଁ ରହିଛି ପ୍ରଫେସନାଲ ଏଜୁକେସନ ଆପଣ ଡେଭଲପ କରିବାକୁ ଚେଷ୍ଟା କରନ୍ତୁ। ଡେଲିକୁ ଦେଖନ୍ତୁ ଆଜ୍ଞା, ଗୋଟେ ପିଲା ଜିମ୍ ଟ୍ରେନର ହେବାକୁ ଚାହୁଁଛି, ସ୍କୁଲ ଲେବୁଲରେ ଜିମ୍ର ଟ୍ରେନିଂ ଦିଆହେଉଛି, ଜିମ୍ ଟ୍ରେନର ହେବ। ସୁଇମର ହେବାକୁ ଚାହୁଁଛି, ସୁଇମିଂ କରୁଛି। ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ। ହଁ, ଏଇଠି କେତେ ଜଣ ବାହାରି ଆସିବେ, କହିବେ ଦିଲ୍ଲୀରେ ସ୍କୁଲ କମ୍, ସେଠି ପଇସା ଖର୍ଚ୍ଚ ହେଲା, ଆମର ସ୍କୁଲ ଅଧିକା, ପଇସା କୋଉଠୁ ଆସିବ? କାଲି ମୁଁ କରିଥିଲି, ଉତ୍ତରପ୍ରଦେଶର 50,000 ପୋଷ୍ଟ ବାହାରୁଛି, ଓଡ଼ିଶାରେ କମ୍ ପୋଷ୍ଟ ବାହାରୁଛି। ପିଲା ବାହାରି ଆସିଲେ, କହିଲେ ଯେ ଉତ୍ତରପ୍ରଦେଶରେ ସ୍କୁଲ ଅଧିକା, ଶିକ୍ଷକ ଆବଶ୍ୟକତା ଅଧିକା, ଆମର ଓଡ଼ିଶାରେ ଆବଶ୍ୟକ ନାହିଁ ଆଜ୍ଞା। ଆମ ପିଲା ମୂର୍ଖ ହେଲେ ଚଳିବ, ଆମ ପାଖରେ ପଇସା ଅଛି, ଆମେ ପ୍ରାଇଭେଟ ସ୍କୁଲରେ ପାଠ ପଢ଼େଇବୁ। ଆପଣ ଚିନ୍ତା କରନ୍ତୁନି ଯେ ଆପଣ କୋଉଠି ପାଠ ପଢ଼ିଥିଲେ। ଓକେ, ଯେଉଁମାନେ ପ୍ରାଇଭେଟ ସ୍କୁଲ ଶିକ୍ଷକମାନେ ଅଛନ୍ତି ବା ଆପଣଙ୍କର ଅଭିଭାବକ ମାନେ ଦେଖୁଛନ୍ତି ଭିଡ଼ିଓ, ଆପଣମାନେ ଥରେ ଛାତିରେ ହାତ ରଖି କୁହନ୍ତୁ କୋଉଠି ପାଠ ପଢ଼ିଥିଲେ। ଯୋଉଠି ପାଠ ପଢ଼ିବେ ତାକୁ କେବେ ନିନ୍ଦିବେନି ଆଜ୍ଞା। ଯୋଉଠି ଆପଣ ପାଠ ପଢ଼ି ସେଇ ଜାଗାରେ ପହଞ୍ଚୁଛନ୍ତି, ଦିନକୁ ଦି ବେଳା ଖାଇବାକୁ ପାଉଛନ୍ତି, ତାକୁ କେବେ ନିନ୍ଦିବେନି। କାହିଁକିନା ଆପଣଙ୍କର ଶିକ୍ଷା ଗୋଟେ ଜିନିଷ, ଶିକ୍ଷା ଆପଣଙ୍କର ଅନୁଷ୍ଠାନ ଗୋଟେ ଜିନିଷ, ତାକୁ ନିନ୍ଦିବା ଆପଣଙ୍କୁ ବହୁତ ଭାରି ପଡ଼ିବ। ଓକେ, ତ ଦେଖନ୍ତୁ, ତ ଆମେ ନିଶ୍ଚିତ ଭାବରେ ଆମ ସରକାରୀ ଶିକ୍ଷା ବ୍ୟବସ୍ଥା ଏବଂ ଓଡ଼ିଶାରେ ସରକାରୀ ସ୍କୁଲର ବ୍ୟବସ୍ଥାକୁ ଉନ୍ନତି କରିବା ପାଇଁ ସରକାର ପାଖରେ ଅପିଲ କରିବା ଏବଂ ଏଇ ଆର୍ଟିକଲ ପଢ଼ି ସାରିଲା ପରେ ଆଶା କରିବି ଶିକ୍ଷକମାନେ, ଶିକ୍ଷକ ଭାଇ ବନ୍ଧୁ ଯେଉଁମାନେ ଅଛନ୍ତି, ସେମାନେ ଭିଡ଼ିଓକୁ ସମସ୍ତ ପହଞ୍ଚେଇବେ। ପ୍ରତିଟି 2 ଲକ୍ଷ ଶିକ୍ଷକ ଗୋଷ୍ଠୀ ପାଖରେ ଏ ଭିଡ଼ିଓ ପହଞ୍ଚିବା ଦରକାର ଏବଂ ସବୁ ଅଭିଭାବକ ପହଞ୍ଚିବା ଦରକାର, ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି ସେମାନେ ପହଞ୍ଚିବା ଦରକାର। ତ ଏଇଭଳି ହୀନ ଚକ୍ରାନ୍ତ କରିବା ଯେ ପ୍ରାଇଭେଟ ସ୍କୁଲ ପିଲା ଟ୍ରୋଲ ହେଇଗଲେ, ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚରମାନଙ୍କୁ ଟ୍ରୋଲ କରିବା, ତାଙ୍କୁ ନେଇକି ବାନ୍ଧିକି ବାଡ଼େଇବା, ତାଙ୍କୁ ନେଇକି ପ୍ରାଇଭେଟ ସ୍କୁଲରେ ପୁରେଇବା, ତାଙ୍କୁ ନେଇକି ଟ୍ରେନିଂ ତାଙ୍କ ଦ୍ୱାରା ଦେବା, ତ ଏଇଟା କେତେ ଯୁକ୍ତିଯୁକ୍ତ ଆଜ୍ଞା? ଓକେ, ତ ଛାଡ଼ନ୍ତୁ, ଚାଲନ୍ତୁ, ଦେଖିବା କ'ଣ ରହିଛି ଆପଣଙ୍କର ଆର୍ଟିକଲ। ଆପଣଙ୍କୁ ଦେଖେଇ ଦେଉଛି। ତାପରେ ଆପଣଙ୍କର ଯଦି କିଛି ପ୍ରତିକ୍ରିୟା ପ୍ରକାଶ ପାଉଛି, ନିଶ୍ଚିତ ଭାବରେ ଭିଡ଼ିଓ ସମସ୍ତ ପହଞ୍ଚେଇବେ ଏବଂ ଆପଣ ମତାମତ ଉପସ୍ଥାପନ କରିବେ।
ଦେଖନ୍ତୁ।
ଚାଲନ୍ତୁ।
ଡେଲି ହଣ୍ଟର ମୁଁ ଆପଣଙ୍କୁ ମାନେ ୱେବସାଇଟ୍ ଲିଙ୍କ ତ ଡେସ୍କ୍ରିପସନ୍ ଯଦି ଆପଣ ଦେଖିନେବେ, ତ ଏଇଠି ଆପଣ ଦେଖିପାରିବେ ଯେ ONA news ପକ୍ଷରୁ ପ୍ରକାଶ ପାଇଛି, ୱେବ୍ ସିରିଜ୍ ପ୍ରକାଶ ପାଇ ପକ୍ଷରୁ ପ୍ରକାଶ ପାଇଛି, ଘରୋଇ ସ୍କୁଲରେ ପ୍ରଶିକ୍ଷଣ ନେବେ ସରକାରୀ ସ୍କୁଲ ଶିକ୍ଷକ। ଠିକ୍ ଅଛି, ତ ଆପଣ ଦେଖିପାରୁଛନ୍ତି ଯେଉଁଟାକି ଗତକାଲି ଦିନ ସନ୍ଧ୍ୟା 6ଟା ସମୟରେ ଅପଲୋଡ଼ 6ଟା 1 ସମୟରେ ଏ ଆର୍ଟିକଲଟା ଅପଲୋଡ଼ କରାହେଇଛି। ଏଥିରେ ଲେଖା ହେଇଛି ଯେ ଆପଣଙ୍କର ଘରୋଇ ସରକାରୀ ସ୍କୁଲରେ ପିଲାଙ୍କୁ କିପରି ସହଜ ଏବଂ ସରଳ ଭାବରେ ଶିକ୍ଷାଦାନ କରାଯିବ, ସେ ନେଇ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ନୂତନ ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟର ଘରୋଇ ତଥା ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ଶୈଳୀ, ଶିକ୍ଷାଦାନ ପ୍ରଣାଳୀ ସମ୍ପର୍କରେ ସରକାରୀ ସ୍କୁଲର ଶିକ୍ଷକଙ୍କୁ ଅବଗତ କରାଯିବ। ସରକାରୀ ସ୍କୁଲଗୁଡ଼ିକରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କୋର୍ସ ଶେଷ ହେଉଥିବା ବେଳେ ଦକ୍ଷ ଶିକ୍ଷକ ମଧ୍ୟ ନିଯୁକ୍ତ ହେଉଛନ୍ତି। ତଥାପି ରେଜଲ୍ଟରେ ସରକାରୀ ସ୍କୁଲ ଭଲ ପ୍ରଦର୍ଶନ ନ କରିବା ଚିନ୍ତାର କାରଣ ପାଲଟିଛି। କେଉଁ ପଦ୍ଧତିରେ ଘରୋଇ ସ୍କୁଲରେ ପାଠପଢ଼ା ହେଉଛି ଏବଂ ସମ୍ପୃକ୍ତ ସ୍କୁଲରେ କି ପିଲାଙ୍କୁ କେଉଁ ଢାଞ୍ଚାରେ ଶିକ୍ଷାଦାନ କରାଯାଉଛି, ସେହି ପ୍ରଶିକ୍ଷଣ ସରକାରୀ ସ୍କୁଲ ଶିକ୍ଷକଙ୍କୁ ମଧ୍ୟ ପ୍ରଦାନ କରାଯିବ।
ତ ଦିଆଯିବ ଆପଣଙ୍କୁ ନନ୍ ଫର୍ମାଲ ପଦ୍ଧତିରେ ଆପଣଙ୍କର ଶିକ୍ଷାଦାନ କିପରି ହେଉ ସେ ସମ୍ପର୍କରେ ଘରୋଇ ସ୍କୁଲରେ ସରକାରୀ ସ୍କୁଲର ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯିବ। ରାଜ୍ୟରେ ପ୍ରାଥମିକ ଶିକ୍ଷା ଲାଗି 1,30,516 ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷା ଲାଗି 66,810 ଶିକ୍ଷକଙ୍କୁ ନିଯୁକ୍ତ କରାଯାଇଛି। ଏହି ପ୍ରଶିକ୍ଷଣ ବ୍ୟବସ୍ଥାରେ କେବଳ ପ୍ରାଥମିକ ଶିକ୍ଷକଙ୍କୁ ସାମିଲ କରାଯିବ। ରାଜ୍ୟରେ ଜିଲ୍ଲାୱାରୀ ଏହି ପ୍ରଶିକ୍ଷଣ ଦିଆଯିବ। ପ୍ରଶିକ୍ଷଣ ଲାଗି ସମସ୍ତ ଖର୍ଚ୍ଚ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ବହନ କରିବ। ପ୍ରଶିକ୍ଷଣ ଶେଷ ହେବା ପରେ ଟେଷ୍ଟ ରିପୋର୍ଟ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସ୍କୁଲ ପରିଚାଳନା କମିଟିର ସଭାପତି ପ୍ରଦାନ କରିବେ। ଦୈନିକ 8 ଘଣ୍ଟା ଧରି ପ୍ରଶିକ୍ଷଣ ଦିଆଯିବ। ପ୍ରଶିକ୍ଷଣ ସହିତ ଘରୋଇ ସ୍କୁଲ ଗୁଡ଼ିକରେ ପିଲାଙ୍କ ସହ ଆଲୋଚନା ଏବଂ ସ୍କୁଲର ଶିକ୍ଷକ ଏବଂ ପିଲାଙ୍କ ମଧ୍ୟରେ ଥିବା ସମ୍ପର୍କ କିଭଳି ରହୁଛି ସେ ସମ୍ପର୍କରେ ଅବଗତ କରିବେ। ଏବଂ ଏ ବ୍ୟବସ୍ଥାରେ ସରକାରୀ ସ୍କୁଲରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ହେବାର ଆବଶ୍ୟକତା ସମ୍ଭାବନା ରହିଛି ଏବଂ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଜଣାପଡ଼ିଛି। ସେହିପରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ମାତୃଭାଷା, ଗଣିତ ଏବଂ ଇଂରାଜୀ ବିଷୟରେ ଦକ୍ଷତାକୁ ଯାଞ୍ଚ କରାଯାଇ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ସମୀକ୍ଷା କରିବାକୁ ରାଜ୍ୟ ସରକାର ନୂତନ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ରାଜ୍ୟରେ ଏକ ଅଭିନବ ପ୍ରୟାସ ଏବଂ ପିଲାଙ୍କର ଜ୍ଞାନ ଏବଂ ଶିକ୍ଷକଙ୍କ ଶିକ୍ଷାଦାନ ସମ୍ପର୍କରେ ସରକାରଙ୍କ ଅବଗତ ହେବା ଲାଗି ସ୍ୱତନ୍ତ୍ର ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଛି। ରାଜ୍ୟ ସରକାର ଏହି ନୀତି ଆୟୋଗର ମିଳିତ ସହଯୋଗରେ କଳାହାଣ୍ଡି, କଟକ, ଝାରସୁଗୁଡ଼ାରେ ଲର୍ଣ୍ଣିଂ ଆଉଟକମ୍ ଟେଷ୍ଟ ପ୍ରକଳ୍ପ ଆରମ୍ଭ ହୋଇଛି ଏବଂ ଏହି ପ୍ରକଳ୍ପକୁ ବିସି ତଥା ଆପଣଙ୍କର ଯାହା ବି ସେ ଲେଖିଛନ୍ତି, ଛାଡ଼ନ୍ତୁ। ତ ଶିକ୍ଷାଦାନ ସମ୍ପର୍କରେ ଅବଗତ କରିବେ ଏବଂ ଆପଣଙ୍କର 100 ମାର୍କର ପରୀକ୍ଷା ଛାତ୍ରଛାତ୍ରୀଙ୍କୁ କେତେ ଦକ୍ଷତା ରହିଛି ତାକୁ ଶିକ୍ଷକଙ୍କ ଅଭିଜ୍ଞତା ଏବଂ ଶିକ୍ଷାଦାନ ସହ ଜଣାପଡ଼ିବ। ଅର୍ଥାତ୍ ଆପଣଙ୍କର ଶିକ୍ଷକମାନେ ପରୀକ୍ଷା ଟ୍ରେନିଂ ନେଇସାରିଲା ପରେ ପରୀକ୍ଷା ଦେବେ। ଓକେ, ରାଜ୍ୟରେ ତିନୋଟି ଜିଲ୍ଲାରେ ପ୍ରାୟ 225ରୁ 270 ପିଲା ଏହି ପରୀକ୍ଷାରେ ସାମିଲ ହୋଇଛନ୍ତି। ଛାଡ଼ନ୍ତୁ, ଯାହା ଲେଖାଗଲା ଲେଖାଗଲା। ଏଥିପାଇଁ ଆପଣଙ୍କର 40 କୋଟି ଟଙ୍କାର ବଜେଟ୍ ଧାର୍ଯ୍ୟ କରାଯିବ ବୋଲି ଜଣେ ଗଣଶିକ୍ଷା ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ତ ଏ ନେଇ ଆପଣଙ୍କର ମତାମତ କ'ଣ? ଆପଣ କ'ଣ ମତାମତ ଦେବେ? ନିଜେ ଆର୍ଟିକଲ ନିଜେ ପଢ଼ି ନିଅନ୍ତୁ, ତାପରେ ଆପଣ ମତାମତ ଦେବେ। ତ ଆଶା କରିବି ଆପଣ ସମସ୍ତ ମାନେ ଶିକ୍ଷକମାନଙ୍କ ପାଖରେ ବାର୍ତ୍ତାଟି ପହଞ୍ଚେଇବେ, ଯାହାଫଳରେ ସୁସ୍ଥ ମତାମତ ଆସିପାରିବ ଏବଂ ସୁସ୍ଥ ନିଷ୍ପତ୍ତି ବର୍ତ୍ତମାନ ସରକାରଙ୍କ ପାଖରେ ପହଞ୍ଚି ପାରିବ ଏବଂ ସରକାର ୟାକୁ କିଭଳି ଭାବେ ଗ୍ରହଣ କରୁଛନ୍ତି ଆମେ ଦେଖିବା। ଓକେ, ତ ଆଶା କରିବି ଭିଡ଼ିଓ ଆପଣ ଏଇ ଶେଷ କରୁଛି, କିନ୍ତୁ ଆପଣ ଏ ଭିଡ଼ିଓର ଜଷ୍ଟିସ୍ ଆପଣ ପ୍ରଦାନ କରିବେ। Thank you.